ଓଡ଼ିଶା 30ଟି ଟପ୍ ହେଡଲାଇନ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଯଦି ପାରିବେ କମେଣ୍ଟ ବକ୍ସରେ ନିଜ ନାଁ ସହିତ ନିଜ ଜିଲ୍ଲାର ନାଁ ଲେଖିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଆସନ୍ତୁ ଦେଖିନେବା ଆଜିର 30ଟି ଦମଦାର ଖବର। ନମ୍ବର 1, 24 ଘଣ୍ଟାରେ ଦେଶରେ ଗଲା 12 ଜୀବନ। ସାମ୍ନାକୁ ଆସିଲା 328 ନୂଆ ପଜିଟିଭ୍ କେସ୍। ସାମାଜିକ ଦୂରତା ପାଳନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ନମ୍ବର 2, ରାଜ୍ୟରେ 900 ନମୁନା ପରୀକ୍ଷାରୁ 5 ଜଣଙ୍କଠାରେ କରୋନା ପଜିଟିଭ୍, 21 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ପଞ୍ଚମ ଆକ୍ରାନ୍ତ। ସରକାର କହିଲେ, ଲକ୍ଷଣ ଦେଖାଗଲେ ନ ଲୁଚାଇ ତୁରନ୍ତ 104କୁ କରନ୍ତୁ ଫୋନ୍। ନମ୍ବର 3, କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ ଦୁଇଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ। କିମ୍ସରେ 500 ଓ ଅଶ୍ୱିନୀରେ 150 ବେଡ୍ ହେଲା କାର୍ଯ୍ୟକ୍ଷମ। ନମ୍ବର 4, ଆସନ୍ତା 2 ଦିନ ଭିତରେ ଆହୁରି ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଶ୍ନ, କରୋନା ପାଇଁ ପ୍ରତିକୂଳ ହେବ କି ଅଧିକ ଗରମ? ନମ୍ବର 5, କରୋନାକୁ ଯେତିକି ଡରିବା ସେ ଆମକୁ ସେତିକି ଡରାଇବ। ନିର୍ଭୀକ ଭାବେ କରୋନା ଲକ୍ଷଣ ଦେଖାଗଲେ ପ୍ରକାଶ କରନ୍ତୁ, ସୁବ୍ରତ ବାଗଚି। ନମ୍ବର 6, ତାଲାବନ୍ଦ କଟକଣା ମାନୁନାହାନ୍ତି ଲୋକେ। ଭୁବନେଶ୍ୱରରେ ରେକର୍ଡ ସଂଖ୍ୟକ ବାଇକ୍ ଜବତ, 3 ଦିନରେ ଧରା ହେଲାଣି 1300। ନମ୍ବର 7, ଲକ୍ଷଣ ଦେଖାଗଲେ 104କୁ ଫୋନ୍ କରନ୍ତୁ, ଡାକ୍ତରଖାନା ଆସନ୍ତୁ ନାହିଁ। ନମ୍ବର 8, ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ନମ୍ବର 9, ଶୁକ୍ରବାର ସକାଳ 9ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି, ବଡ଼ ଘୋଷଣା ସମ୍ଭାବନା। ନମ୍ବର 10, କରୋନା ମୁକାବିଲା, ନିଜର 2 ବର୍ଷର ଦରମା ଦେବାକୁ ଘୋଷଣା କଲେ ଗମ୍ଭୀର। ନମ୍ବର 11, କରୋନା ପ୍ରଭାବ, ଲକଡାଉନ ପରଠାରୁ ଗୋଟିଏ ବି ଗାଡ଼ି ବିକ୍ରି କରିନାହିଁ ମାରୁତି ସୁଜୁକି। ନମ୍ବର 12, ସ୍ୱାସ୍ଥ୍ୟ ଓ ମୋଟରଯାନ ବୀମା ପଲିସି ନବୀକରଣ ତାରିଖ ଏପ୍ରିଲ 21 କି ଘୁଞ୍ଚିଲା। ନମ୍ବର 13, କେନ୍ଦ୍ର ସରକାର ଆରମ୍ଭ କଲେ corona virus tracker app Aarogya Setu. Number 14, dial 100କୁ ଦିନକୁ 500 ଫେକ୍ କଲ୍। ନମ୍ବର 15, ଏପର୍ଯ୍ୟନ୍ତ ଉତ୍ତର କୋରିଆର କୌଣସି ବ୍ୟକ୍ତି କରୋନା ଭାଇରସ ଆକ୍ରାନ୍ତ ହୋଇନାହାନ୍ତି, ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୃଢ଼ୋକ୍ତି। ନମ୍ବର 16, ସୁସ୍ଥ ହେଲେ କରୋନା ଭାଇରସ ଆକ୍ରାନ୍ତ 93 ବର୍ଷୀୟ କେରଳ କୃଷକ ଓ ତାଙ୍କ 88 ବର୍ଷୀୟ ପତ୍ନୀ। ନମ୍ବର 17, ଚୀନର ସେନଜେନ୍ ସହରରେ ନୂଆ ଆଇନ, ନିଷେଧ ହେଲା ବିରାଡ଼ି ଓ କୁକୁର ମାଂସ ଭୋଜନ। ନମ୍ବର 18, ବିଏସ୍ଏନ୍ଏଲ୍ର ଦୁଇଟି ନୂତନ ପ୍ରିପେଡ୍ ପ୍ଲାନ୍, 500 ଜିବି ପର୍ଯ୍ୟନ୍ତ ପାଇବେ ଡାଟା। ନମ୍ବର 19, ଭୁବନେଶ୍ୱରରେ ପଞ୍ଚମ ଆକ୍ରାନ୍ତଙ୍କ ରହିବା ଅଞ୍ଚଳ ସମ୍ପୂର୍ଣ୍ଣ ସିଲ୍। ନମ୍ବର 20, ଯାଜପୁର, ରୋଗୀ ବଦଳରେ ଶ୍ରମିକ ବୋହୁଥିଲା ଆମ୍ବୁଲାନ୍ସ, ଦୁର୍ଘଟଣା ପରେ ଦୁଇଟି ଆମ୍ବୁଲାନ୍ସକୁ ଜବତ କଲା ପୋଲିସ। ନମ୍ବର 21, ପିଏମ୍ କେୟାର୍ସ ପାଣ୍ଠିରେ ଏନ୍ଟିପିସି 257 କୋଟି ଟଙ୍କା ଦାନ। ନମ୍ବର 22, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 ଲକ୍ଷ ଟଙ୍କା ଦାନ କରିଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ନମ୍ବର 23, ଚୀନରେ ବନ୍ଧା ପଡ଼ିଛନ୍ତି ଆମେରିକୀୟ ଭାଇ ଭଉଣୀ, ଉଦ୍ଧାର ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କଲେ ଗୁହାରି। ନମ୍ବର 24, ବିବାଦରେ ଫସିଲା ବାଦଶାହଙ୍କ ନୂଆ ଗୀତ ଗେନ୍ଦା ଫୁଲ, ଚୋରି ହୋଇଥିବା ନେଇ ଉଠିଲା ଅଭିଯୋଗ। ନମ୍ବର 25, ଉତ୍ତରପ୍ରଦେଶରେ ପୁଣି ଜଣେ ଲୋକ କରୋନା ଭୟରେ ସୁଇସାଇଡ୍ ନୋଟ୍ ଲେଖି କଲେ ଆତ୍ମହତ୍ୟା। ନମ୍ବର 26, ଟିକଟକକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ୟୁଟ୍ୟୁବ୍, ଖୁବ୍ ଶୀଘ୍ର ଲଞ୍ଚ ହେବ ସର୍ଟସ ଆପ୍। ନମ୍ବର 27, ଭୁବନେଶ୍ୱରରୁ ଆସିଲା ଭଲ ଖବର, କରୋନାକୁ ଜିତିଲେ 19 ବର୍ଷୀୟ ଯୁବକ। ନମ୍ବର 28, ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀ ପଦବୀରେ ନିଯୁକ୍ତି, ଆସନ୍ତାକାଲି ସୁଦ୍ଧା କରନ୍ତୁ ଆବେଦନ। ନମ୍ବର 29, ଏସ୍ଏଲ୍ଏନ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି। ନମ୍ବର 30, ରଥକାଠ କଟା ସରିଲା, ପଠାଯିବ ପୁରୀ।